ହରେ ରାମ, କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ ରାମ, ରାମ ରାମ ହରେ ହରେ। କିରେ, ଆଜି କଣ କୀର୍ତ୍ତନ କରୁଛ? ବୋଉ, କାର୍ତ୍ତିକ ମାସରେ କୀର୍ତ୍ତନ ଟିକେ ନହେଲେ କଣ ହବ? ବୋଉ, ତୁମେ କାର୍ତ୍ତିକ ମାସ ଉପରେ ଗପଟିଏ କୁହ। ବୋଉ, ତୁଳସୀ ଗଛକୁ ଆମେ ପୂଜା କାହିଁକି କରୁ? ସେ କିଏ? ହଁ ବୋଉ, କାର୍ତ୍ତିକ ମାସରେ ତ ବହୁତ ତୁଳସୀ ଗଛକୁ ପୂଜା କରନ୍ତି, କିନ୍ତୁ କଣ ପାଇଁ ଯେ? ହଁ, ତୁଳସୀ ବିବାହ ବି କଣ ଗୋଟେ ହୁଏ, ସେଇଟା ପୁଣି କଣ? ବାବାରେ, କେତେ ପ୍ରଶ୍ନ! କହୁଛି, ସବୁ କହୁଛି। ପ୍ରଥମେ ଜାଣିବା ତୁଳସୀ କିଏ। ଦିନେ ମାତା ଲକ୍ଷ୍ମୀ ଓ ମାତା ସରସ୍ୱତୀଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ମାତା ସରସ୍ୱତୀ ରାଗି କରି ମାତା ଲକ୍ଷ୍ମୀଙ୍କୁ ମାନବ ରୂପରେ ଜନ୍ମ ହେବାର ଅଭିଶାପ ଦେଲେ। ଏପଟେ ଧରା ପୃଷ୍ଠରେ ଧର୍ମଧ୍ୱଜ ନାମରେ ଜଣେ ରାଜା ମାତା ଲକ୍ଷ୍ମୀଙ୍କୁ ନିଜ ଝିଅ ରୂପରେ ପାଇବା ପାଇଁ ତପସ୍ୟା କରୁଥିଲେ। ତାଙ୍କର କଠିନ ତପସ୍ୟାରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଧର୍ମଧ୍ୱଜଙ୍କ ଘରେ ଝିଅ ରୂପରେ ଜନ୍ମ ହେବାର ବରଦାନ ଦେଲେ। ମାତା ସରସ୍ୱତୀଙ୍କର ଅଭିଶାପ ଫଳିଲା। ମାତା ଲକ୍ଷ୍ମୀ ରାଜା ଧର୍ମଧ୍ୱଜଙ୍କ ଘରେ ତୁଳସୀ ରୂପରେ ଜନ୍ମ ହେଲେ। ମାତା ତୁଳସୀ ବଡ଼ ହୋଇଗଲା ପରେ ଘୋର ତପସ୍ୟା କଲେ। ଅନ୍ୟପଟେ ଜଣେ ଅସୁର ରାଜା ଶଙ୍ଖଚୂଡ଼ ମଧ୍ୟ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରୁଥିଲେ। ଏ ଶଙ୍ଖଚୂଡ଼ ପୁଣି କିଏ? ହଁ, ଅସୁର ଶଙ୍ଖଚୂଡ଼ଙ୍କର ମଧ୍ୟ ପୁନର୍ଜନ୍ମ ହୋଇଥିଲା। ଦିନେ ରାଧା ଓ କୃଷ୍ଣ ଗୋପବନରେ ବସିଥିଲେ। ସେଠାକୁ କୃଷ୍ଣଙ୍କର ଭକ୍ତ ସୁଦାମ ଆସି ପହଞ୍ଚି ଯାଇଥିଲେ। ସେ ବିନା ଅନୁମତିରେ ଆସିଯାଇଥିବାରୁ ରାଧା ରାଗିଯାଇ ତାଙ୍କୁ ଅଭିଶାପ ଦେଲେ ଯେ ସେ ଅସୁର କୂଳରେ ଜନ୍ମ ହେବେ। ଶିବ ପୁରାଣ ଅନୁସାରେ ବିତ୍ରଚିତ୍ତି ନାମରେ ଜଣେ ଅସୁର ରାଜା ଥିଲେ। ତାଙ୍କର ପୁତ୍ର ଦମ୍ଭ ଜଣେ ବିଷ୍ଣୁ ଭକ୍ତ ଥିଲେ। ବିତ୍ରଚିତ୍ତଙ୍କ ପରେ ଦମ୍ଭ ଅସୁରମାନଙ୍କ ରାଜା ହେଲେ। ବହୁ ବର୍ଷ ବିତିଗଲା, କିନ୍ତୁ ଦମ୍ଭଙ୍କର କୌଣସି ପୁତ୍ର ହେଲେ ନାହିଁ। ତେଣୁ ସେ ଚିନ୍ତାରେ ପଡ଼ିଗଲେ ଯେ ତାଙ୍କ ପରେ ତାଙ୍କ ସାମ୍ରାଜ୍ୟ କିଏ ସମ୍ଭାଳିବ। ତେଣୁ ସେ ବିଷ୍ଣୁଙ୍କୁ ତପସ୍ୟା କରିବାକୁ ଲାଗିଲେ। ତପସ୍ୟା କରୁ କରୁ 1 ଲକ୍ଷ ବର୍ଷ ବିତିଗଲା। ତାଙ୍କ ମୁଣ୍ଡରୁ ତେଜ ବାହାରିବାକୁ ଲାଗିଲା। ଏହି ତେଜରେ ତିନି ଲୋକ ଅସହ୍ୟ ହୋଇ ଉଠିଲେ। ଇନ୍ଦ୍ରଙ୍କ ସହିତ ଅନ୍ୟ ଦେବତାମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖକୁ ଗଲେ ଓ ଭଗବାନ ବିଷ୍ଣୁଙ୍କୁ ଏହି ତେଜରୁ ବଞ୍ଚାଇବାକୁ ନେହୁରା ହେଲେ। ଭଗବାନ ବିଷ୍ଣୁ କହିଲେ, ବ୍ୟସ୍ତ ହେବାର କିଛି ନାହିଁ। ସେ ହେଉଛି ମୋ ଭକ୍ତ ଦମ୍ଭ। ମୁଁ ତାକୁ ବର ଦେଇ ଶାନ୍ତ କରିଦେବି। ଭଗବାନ ବିଷ୍ଣୁ ଅସୁର ଦମ୍ଭ ପାଖରେ ପହଞ୍ଚିଲେ ଓ ତାକୁ ବର ମାଗିବା ପାଇଁ କହିଲେ। ଅସୁର ଦମ୍ଭ ବିଷ୍ଣୁଙ୍କୁ ଗୋଟିଏ ବଳଶାଳୀ ପରାକ୍ରମୀ ପୁତ୍ର ବର ମାଗିଲେ। ଭଗବାନ ବିଷ୍ଣୁ କହିଲେ, ତଥାସ୍ତୁ। ସେମିତି ହେଲା। ଦମ୍ଭର ଗୋଟିଏ ପୁଅ ହେଲା, ତାର ନାମ ଶଙ୍ଖଚୂଡ଼। ଏହି ଶଙ୍ଖଚୂଡ଼ ହେଉଛି ଭକ୍ତ ସୁଦାମଙ୍କର ପୁନର୍ଜନ୍ମ। ଅସୁର ରାଜା ଶଙ୍ଖଚୂଡ଼ ପିଲାବେଳୁ ହିଁ ଅତ୍ୟନ୍ତ ବଳଶାଳୀ ଓ ପରାକ୍ରମୀ ଥିଲେ। ସେ ବଡ଼ ହେଲା ପରେ ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲେ।
ମାତା ତୁଳସୀ ମା ଲକ୍ଷ୍ମୀଙ୍କର ରୂପ ହୋଇ ମଧ୍ୟ ତପସ୍ୟା କାହିଁକି କଲେ ଯେ?
କାରଣ ସେ ମଣିଷ ରୂପରେ ଜନ୍ମ ନେଇଥିଲେ। ଯେମିତି ମଣିଷମାନେ କିଛି ପାଇବା ପାଇଁ କଷ୍ଟ କରନ୍ତି, ସେ ମଧ୍ୟ କଷ୍ଟ କରିଥିଲେ। ବୋଉ, ଆମେ ତ ତତେ ତୁଳସୀଙ୍କ ବିଷୟରେ କହିବାକୁ କହିଥିଲୁ, ତୁ ଶଙ୍ଖଚୂଡ଼ଙ୍କ ବିଷୟରେ କାହିଁକି କହୁଛୁ? ମାତା ତୁଳସୀ ଓ ଶଙ୍ଖଚୂଡ଼ଙ୍କ ମଧ୍ୟରେ ସମ୍ପର୍କ କଣ? ଅସୁରମାନେ ତ ସବୁବେଳେ ବର ପାଇବା ପାଇଁ ତପସ୍ୟା କରନ୍ତି। ବର ପାଇଗଲା ପରେ ପୁଣି ଦେବତାମାନଙ୍କୁ ହଇରାଣ କରନ୍ତି। କିନ୍ତୁ ଶଙ୍ଖଚୂଡ଼ ଆଉ ଅଧିକା କଣ କଲେ? ମାତା ତୁଳସୀ ଓ ଅସୁର ଶଙ୍ଖଚୂଡ଼ ମଧ୍ୟରେ କଣ ସମ୍ପର୍କ ଥିଲା? ଅସୁର ଶଙ୍ଖଚୂଡ଼ ଏମିତି କଣ କରିଥିଲେ, ତାହା ଆମେ ଆରଥରକୁ ଜାଣିବା।
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।